ଆଉ ଏକ ଯୁଦ୍ଧ ଆଡ଼କୁ ଗତି କରୁଛି ବିଶ୍ୱ। ଆମେରିକା ଓ ଚୀନ ମଧ୍ୟରେ ତେଜୁଛି ଯୁଦ୍ଧର ଆଶଙ୍କା। ଚାଇନାକୁ ସିଧା ସିଧା ଧମକାଇଲେ ଟ୍ରମ୍ପ। ଆମେରିକା ଉପରେ ବ୍ଲାକମେଲିଂ ଅଭିଯୋଗ ଆଣିଲା ଚୀନ। ଏବେ ଏହି ଦୁଇ ଦେଶ ଉପରେ ରହିଛି ସାରା ବିଶ୍ୱର ନଜର। ଟ୍ରମ୍ପଙ୍କ ଟାରିଫକୁ ନେଇ ଦୁନିଆ ଟେନସନରେ ଥିବା ବେଳେ ଆଉ ଏକ ବିପଦ ମୁଣ୍ଡ ଟେକୁଛି। ଆଶଙ୍କା କରାଯାଉଛି, ଆମେରିକା ଓ ଚୀନ ମଧ୍ୟରେ ହୋଇପାରେ ବାଣିଜ୍ୟିକ ଯୁଦ୍ଧ। କାରଣ ଟାରିଫକୁ ନେଇ ଆମେରିକା ଓ ଚୀନ ଯେଉଁଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, ଏହା ଆଉ ଏକ ଯୁଦ୍ଧ ଆଡ଼କୁ ଗତି କରୁଛି। ଯଦିଓ ଯୁଦ୍ଧ ଗୁଳିଗୋଳାର ନୁହେଁ, ତଥାପି ଧନ ଜୀବନକୁ ପ୍ରଭାବିତ କରିବ। ଆମେରିକାର 34% ପାରସ୍ପରିକ ଶୁଳ୍କ ଜବାବରେ ଚାଇନା ସମାନ ପରିମାଣର ଜବାବୀ ଶୁଳ୍କ ଲଗାଇଥିଲା। ବେଜିଂ ଏହି ଟାରିଫ ଘୋଷଣା କରିବାର 24 ଘଣ୍ଟା ନ ପୂରୁଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ସାମଗ୍ରୀ ଉପରେ ଅତିରିକ୍ତ 50% ଶୁଳ୍କ ଲଗାଯିବା ନେଇ ସୋମବାର ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଜୋରଦାର ହୋଇଥିବା ବେଳେ ଚାଇନା ସାମଗ୍ରୀ ଉପରେ ୱାଶିଂଟନ ମୋଟ 84% ଟାରିଫ ଲଗାଇବାକୁ ଯାଉଛି, ଯାହାକୁ ନେଇ ଚୀନ କହିଛି, ଆମ ଉପରେ ଟାରିଫ ଉପରେ ଟାରିଫ ଲଗାଇବା ହେଉଛି ଆମେରିକାର ଗୋଟିଏ ପରେ ଆଉ ଗୋଟିଏ ଭୁଲ। ଏଭଳି ଧମକ ଦେଇ ଆମେରିକା ବ୍ଲାକମେଲିଂ କରୁଥିବା ଚୀନ କହିଛି। ଏଭଳି ବ୍ଲାକମେଲିଂରେ ଚୀନ କେବେ ବି ମୁଣ୍ଡ ନୁଆଁଇବ ନାହିଁ। ଯଦି ଆମେରିକା ତା ହିସାବରେ ଚାଲିବାକୁ ଜିଦ୍ କରିବ, ତ ଚୀନ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ବେଜିଂ କହିଛି। ଏହା ପୂର୍ବରୁ ରବିବାର ଚୀନ କହିଥିଲା, ଯଦି ଟ୍ରେଡ୍ ୱାର ହୁଏ ତ ଚୀନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ଆହୁରି ମଜବୁତ ହୋଇ ବାହାରିବ। ସେହିଭଳି ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ପିପୁଲ୍ସ ଡେଲି ରବିବାର ମଧ୍ୟ ଲେଖିଛି କି ଆମେରିକାର ଟାରିଫର ପ୍ରଭାବ ନିଶ୍ଚୟ ରହିବ, କିନ୍ତୁ ଆକାଶ ଛିଡ଼ିଯିବ ନାହିଁ। ଶନିବାର ଚୀନର ବିଦେଶ ମନ୍ତ୍ରଣାଳୟ କହିଥିଲା, ଦୁନିଆର ଦ୍ୱିତୀୟ ବଡ଼ ଅର୍ଥ ବ୍ୟବସ୍ଥା ଓ ଉପଭୋକ୍ତା ବଜାର ହୋଇଥିବାରୁ ଆନ୍ତର୍ଜାତୀୟ ସ୍ଥିତିରେ ପରିବର୍ତ୍ତନ ସତ୍ତ୍ୱେ ଚୀନ ସମସ୍ତଙ୍କ ପାଇଁ ତାର ଦ୍ୱାର ଖୋଲା ରଖିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।